ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ନୂଆ ମାସ ସେପ୍ଟେମ୍ବର ମାସ ଆରମ୍ଭ ହୋଇସାରିଛି। ଏହି ମାସରେ ରବି, ମଙ୍ଗଳ, ବୁଧ ଏବଂ ଶୁକ୍ର ସେମାନଙ୍କ ଘର ବା ରାଶି ପରିବର୍ତ୍ତନ କରୁଛନ୍ତି। ସେହିଭଳି ଶନି ମହାଗ୍ରହ ମାର୍ଗୀ ହୋଇ ଧନୁ ରାଶିକୁ ଚଳନ କରିବେ। ଫଳରେ ବହୁ ଲୋକଙ୍କ ଜୀବନରେ ପରିବର୍ତ୍ତନ ଘଟିବ। ସୂଚନାଯୋଗ୍ୟ ଯେ ଏହିସବୁ ଗ୍ରହଙ୍କ ରାଶି ପରିବର୍ତ୍ତନ ଫଳରେ ବିଭିନ୍ନ ରାଶିର ବ୍ୟକ୍ତିଙ୍କ ପାଇଁ ଭିନ୍ନ ଭିନ୍ନ ଫଳପ୍ରାପ୍ତି ହୋଇଥାଏ। ଆସନ୍ତୁ ନଜର ପକାଇବା ଏହି ମାସରେ କେଉଁ ଗ୍ରହ କେଉଁ ରାଶିକୁ ଚଳନ କରିବେ ଏବଂ କେଉଁ ରାଶି ପାଇଁ ଭଲ ସମୟ ଆସୁଛି। ପ୍ରଥମେ ରହିଛି ରବି। ପ୍ରାୟ ମାସକ ପରେ ରବି ମହାଗ୍ରହ ରାଶି ପରିବର୍ତ୍ତନ କରିବେ। ସେପ୍ଟେମ୍ବର 17 ତାରିଖରେ ସିଂହ ରାଶିରୁ ସେ କନ୍ୟା ରାଶିରେ ପ୍ରବେଶ କରିବେ। ଜ୍ୟୋତିଷ ଶାସ୍ତ୍ରରେ ରବିଙ୍କୁ ଭାଗ୍ୟାଧିପତି ବୋଲି କୁହାଯିବା ସହ ସେ ସିଧା ଚାଲିଥାନ୍ତି ବୋଲି କୁହାଯାଏ। ସିଂହ ଓ ମେଷ ରାଶିରେ ରବିଙ୍କ ସ୍ଥିତି ଉଚ୍ଚ। ତେବେ କନ୍ୟା ରାଶିରେ ମଧ୍ୟ ରବିଙ୍କର ସ୍ଥିତି ଭଲ। ବୁଧ ହେଉଛନ୍ତି କନ୍ୟା ରାଶିର ଅଧିପତି। ତାପରେ ରହିଛି ଚନ୍ଦ୍ର। ଚନ୍ଦ୍ର ପ୍ରତ୍ୟେକ 2.5 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି। ସୂଚନାଯୋଗ୍ୟ ଯେ ଚନ୍ଦ୍ର ହେଉଛନ୍ତି ଏକମାତ୍ର ଗ୍ରହ ଯିଏକି ଶୀଘ୍ର ଗ୍ରହ ରାଶି ପରିବର୍ତ୍ତନ କରିଥାନ୍ତି। ଚନ୍ଦ୍ରଙ୍କ ଚଳନକୁ ଦୃଷ୍ଟିରେ ରଖି ଦୈନିକ ରାଶିଫଳ ମଧ୍ୟ ନିର୍ଣ୍ଣୟ ହୋଇଥାଏ। ତାପରେ ରହିଛି ମଙ୍ଗଳ। ଚଳିତ ମାସ 25 ତାରିଖରେ ମଙ୍ଗଳ ମଧ୍ୟ କନ୍ୟା ରାଶିରେ ପ୍ରବେଶ କରିବେ। ଏବେ ମଙ୍ଗଳ ସିଂହ ରାଶିରେ ରବି ଓ ବୁଧଙ୍କ ସହ ଅବସ୍ଥାନ କରୁଛନ୍ତି। ରବିଙ୍କ ଭଳି ମଙ୍ଗଳ ମେଷ, ସିଂହ ଏବଂ ବିଛା ରାଶିରେ ଉଚ୍ଚ ବୋଲି ବିବେଚନା କରାଯାଇଥାଏ। ମଙ୍ଗଳକୁ ଜାତକରେ ତେଜର ପ୍ରତୀକ ବୋଲି ବିବେଚନା କରାଯାଏ। ମଙ୍ଗଳ ଜାତ ବ୍ୟକ୍ତିଙ୍କୁ ତେଜସ୍ୱୀ କରିଥାଏ। ମଙ୍ଗଳଙ୍କ ରାଶି ପରିବର୍ତ୍ତନ ବିଭିନ୍ନ ରାଶିର ବ୍ୟକ୍ତିଙ୍କ ପାଇଁ ଭିନ୍ନ ଭିନ୍ନ ଫଳ ପ୍ରଦାନ କରିବେ। ତାପରେ ରହିଛି ବୁଧ। ଜାତକରେ ବୁଧଙ୍କ ସ୍ଥିତି ଭଲ ଥିଲେ ଜାତ ବ୍ୟକ୍ତି ବିଦ୍ୱାନ ହେବା ସହ ତର୍କ କରିବାରେ ଦକ୍ଷତା ହାସଲ କରିଥାନ୍ତି। ସେପ୍ଟେମ୍ବର 11 ତାରିଖରେ ବୁଧ କନ୍ୟା ରାଶିରେ ପ୍ରବେଶ କରିବେ। କନ୍ୟା ରାଶି ହେଉଛନ୍ତି ବୁଧଙ୍କ ସ୍ୱକ୍ଷେତ୍ରୀ। ତେବେ ଚଳିତ ମାସ 29 ତାରିଖ ପର୍ଯ୍ୟନ୍ତ କନ୍ୟା ରାଶିରେ ଅବସ୍ଥାନ କରିବା ପରେ ବୁଧ ତୁଳା ରାଶିକୁ ଚଳନ କରିବେ। ତାପରେ ରହିଛି ବୃହସ୍ପତି। ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତିଙ୍କୁ ବିଶେଷ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ବୃହସ୍ପତିଙ୍କୁ ଦେବଗୁରୁ ବୋଲି ମଧ୍ୟ କୁହାଯାଇଥାଏ। ଏହି ମାସରେ ବିଛା ରାଶିରେ ବୃହସ୍ପତି ମାର୍ଗୀ ହୋଇ ରହିବେ। ତାପରେ ରହିଛି ଶୁକ୍ର। ଏହି ମହାଗ୍ରହଙ୍କ ଶୁଭ ଅବସ୍ଥିତି ବ୍ୟକ୍ତିଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରିଥାଏ। ସେପ୍ଟେମ୍ବର 10 ତାରିଖରେ ଶୁକ୍ର କନ୍ୟା ରାଶିରେ ପ୍ରବେଶ କରିବେ। 25 ତାରିଖରେ ଏହି ରାଶିରେ ହିଁ ଶୁକ୍ରଙ୍କ ଉଦୟ ହେବ। ତାପରେ ରହିଛି ଶନି। 18 ତାରିଖରେ ଧନୁ ରାଶିରେ ଶନି ବକ୍ରିରୁ ମାର୍ଗୀ ହୋଇଯିବେ। ସମସ୍ତଙ୍କ ଉପରେ ଏହାର ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳିବ। ସୂଚନାଯୋଗ୍ୟ ଯେ ଶନି 2.5 ବର୍ଷରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହିସବୁ ରାଶି ଗ୍ରହ ଚଳନ କାରଣରୁ ଏହି ମାସରେ ୭ଟି ରାଶି ଅତ୍ୟନ୍ତ ଭାଗ୍ୟଶାଳୀ ସାବ୍ୟସ୍ତ ହେବେ। ଏହି ରାଶିଗୁଡ଼ିକ ହେଲା ବୃଷ, ମିଥୁନ, ସିଂହ, କନ୍ୟା, ଧନୁ, ମକର ଏବଂ କୁମ୍ଭ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।